ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ମହିଳାମାନେ ବର୍ଷରେ ଅନେକ ଗୁଡ଼ିଏ ବ୍ରତ ରଖିଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କିମ୍ବା ସାବିତ୍ରୀ ଅମାବାସ୍ୟା ଭାବରେ ଆମେ ଏହାକୁ ଜାଣି ମଧ୍ୟ ଥାଉ, ଯାହାକି ବିବାହିତ ହିନ୍ଦୁ ମହିଳାମାନେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରିଥାନ୍ତି। 14 ବର୍ଷ ବ୍ରତ ପାଳନ କରିବା ପରେ ଏହାକୁ ଉଦଯାପନ କରିବାର ବିଧି ମଧ୍ୟ ରହିଅଛି। କିନ୍ତୁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ନାରୀମାନେ ଆଜୀବନ ଏହି ବ୍ରତ ପାଳନ ମଧ୍ୟ କରିଥାନ୍ତି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ଏହି ଗ୍ରହ ଓ ନକ୍ଷତ୍ରମାନଙ୍କର ଚଳନରେ ପରିବର୍ତ୍ତନ ହେଲେ ଏହାର ପ୍ରଭାବ ରାଶି ଚକ୍ରରେ ଥିବା 12 ଗୋଟି ରାଶିର ଲୋକଙ୍କ ଉପରେ ପଡ଼ି ମଧ୍ୟ ଥାଏ, ଯାହାଫଳରେ ବ୍ୟକ୍ତିକୁ ସବୁ କ୍ଷେତ୍ରରେ ଶୁଭ ବା ଅଶୁଭ ପରିଣାମ ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ବର୍ଷ ଅର୍ଥାତ୍ 30 ମେ 2022 ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ ମଧ୍ୟ କରାଯିବ। ଏହା ପ୍ରଭାବରେ କିଛି ବିଶେଷ ରାଶିର ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିବ। ତେବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ବିସ୍ତାର ରୂପରେ ଜାଣିବା। ସର୍ବପ୍ରଥମେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ଲୋକଙ୍କ ପାଇଁ ସାବିତ୍ରୀ ବ୍ରତ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ମଧ୍ୟ ଯାଉଅଛି। ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ଗ୍ରହମାନଙ୍କର ମହାସଂଯୋଗ କାରଣରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପକ ସଫଳତା ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କର ଆୟରେ ବୃଦ୍ଧି ମଧ୍ୟ ହେବ। ଚାକିରି ଓ ବେପାର କ୍ଷେତ୍ରରେ ଆପଣ ଲାଭବାନ ହେବା ସହିତ ପଦୋନ୍ନତି ଲାଭ ମଧ୍ୟ କରିବେ। ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ମଧ୍ୟ ହେବ। ସମାଜରେ ଆପଣ ନିଜର ସମ୍ମାନ ଓ ପ୍ରତିଷ୍ଠା ବଜାୟ ମଧ୍ୟ ରଖିବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ଲୋକମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ଅତ୍ୟନ୍ତ ସୁଖମୟ ସାବ୍ୟସ୍ତ ହେବ। ଆପଣଙ୍କର ଉପରେ ଦେବୀ ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ମଧ୍ୟ ଯାଉଅଛି। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଲାଭ ମଧ୍ୟ କରିପାରିବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସବୁଥିରେ ସଫଳତା ହାସଲ କରି ମଧ୍ୟ ପାରିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ପଡ଼ିବ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ଆପଣଙ୍କ ଜୀବନରେ ଏକ ଶୁଭ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ଅର୍ଜନ ମଧ୍ୟ କରିବେ। ଆପଣଙ୍କର ସମସ୍ତ ଅଭିଳାଷା ପୂରଣ ମଧ୍ୟ ହୋଇଯିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟାରେ ଉତ୍ପନ୍ନ ହେଉଥିବା ମହାସଂଯୋଗ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବାକୁ ମଧ୍ୟ ଯାଉଅଛି। ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ପ୍ରୟାସ ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର କୌଣସି ଚେଷ୍ଟା ସଫଳ ହେବ ମଧ୍ୟ ନାହିଁ। ଆପଣ ନିଜ ଜୀବନକୁ ନେଇ ବହୁତ ଉତ୍ସାହିତ ମଧ୍ୟ ରହିବେ। ଆପଣଙ୍କୁ ସର୍ବଦା ଗୁରୁଜନମାନଙ୍କର ସହଯୋଗ ପ୍ରାପ୍ତ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ପରସ୍ପର ସହିତ ଉତ୍ତମ ବୁଝାମଣା ମଧ୍ୟ ରହିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ଲୋକମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ଅତ୍ୟନ୍ତ ଶୁଭ ହେବାକୁ ମଧ୍ୟ ଯାଉଅଛି। ଆପଣଙ୍କୁ କଠିନ ପରିଶ୍ରମରେ ଉଚିତ ଫଳପ୍ରାପ୍ତ ମଧ୍ୟ ହେବ। ଆପଣଙ୍କର ଭାଗ୍ୟ ସର୍ବଦା ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ଏହା ଆପଣଙ୍କର ସାଥ ଦେବାକୁ ମଧ୍ୟ ଯାଉଅଛି। ପରିବାରରେ ସୁଖ ଶାନ୍ତି ବିରାଜମାନ ମଧ୍ୟ କରିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ବିବାହର ମଧ୍ୟ ଯୋଗ ବନୁଅଛି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।